Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଯେବେଠାରୁ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି ଆଉ ଉଭୟ ଉଭୟଙ୍କଠାରୁ ଡିଭୋର୍ସ ନେବା ପାଇଁ ଯାଉଛନ୍ତି ବୋଲି ସୂଚନା ମିଳିଛି, ସେବେଠାରୁ ଏମାନଙ୍କ ମଧ୍ୟରେ ଗୋଟିଏ ନାଁ ଯୋଡ଼ାଯାଉଛି। ସେଇ ନାଁଟି ହେଉଛି ଜାଗୃତି ଶୁକ୍ଳା। ଜାଗୃତି ଶୁକ୍ଳା ହେଉଛନ୍ତି ଅନୁଭବ ମହାନ୍ତିଙ୍କର ଜଣେ ଦିଲ୍ଲୀ ବାନ୍ଧବୀ। ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳା ଏବଂ ଅନୁଭବଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ଆଉ ଆଗକୁ ସେ ଦ୍ୱିତୀୟ ବିବାହ କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବହୁତ କିଛି ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଉଭୟଙ୍କ ପ୍ରେମକୁ ନେଇ ଚର୍ଚ୍ଚା ମଧ୍ୟ ବହୁତ ସମୟରେ ଜୋର ଧରିଛି। ଆଉ ଏବେ ଏହାର ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଏବଂ ଖୋଲାଖୋଲି ଜବାବ ଦେଇଛନ୍ତି ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳା। ଗତ ଜାନୁଆରୀ 16 ତାରିଖ ଦିନ କଟକର ଗୋଟିଏ ଜନ୍ମବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଆସି ସେ ଗୋଟିଏ ଇଣ୍ଟରଭ୍ୟୁ ଦେଇଥିଲେ। ଆଉ ଇଣ୍ଟରଭ୍ୟୁରେ ସେ ଖୋଲାଖୋଲି କହିଛନ୍ତି ଅନୁଭବ ଏବଂ ତାଙ୍କ ପରିବାର ସହିତ ତାଙ୍କର ସମ୍ପର୍କ କ'ଣ ଏବଂ ଅନୁଭବଙ୍କ ସହିତ ତାଙ୍କର ସମ୍ପର୍କ କ'ଣ। ଏହି ଇଣ୍ଟରଭ୍ୟୁରେ ସେ କହିଛନ୍ତି ଅନୁଭବଙ୍କ ସହିତ ତାଙ୍କର ଦ୍ୱିତୀୟ ବିବାହ ହୋଇସାରିଛି ଆଉ ତାଙ୍କ ପରିବାର ଆଉ ମୋ ପରିବାର ଗୋଟେ ପରିବାର। ଏମିତି କହିବା ପରେ ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଚର୍ଚ୍ଚା ହେଉଛି ତାଙ୍କର ଏହି ବୟାନ। ତେବେ ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଗତ 16 ଜାନୁଆରୀରେ ଜାଗୃତି ଶୁକ୍ଳା କଟକର ଗୋଟିଏ ଜନ୍ମବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ। ଆଉ ଏହି ସମୟରେ ଓଡ଼ିଶା ସମ୍ବାଦର ଜଣେ ରିପୋର୍ଟର ତାଙ୍କୁ ଇଣ୍ଟରଭ୍ୟୁ ନେଇଥିଲେ। ଏହି ଇଣ୍ଟରଭ୍ୟୁରେ ସେ ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଅନୁଭବ ମହାନ୍ତିଙ୍କ ସହିତ ରିଲେସନସିପ୍ରେ ଅଛନ୍ତି କି? କ'ଣ ଆପଣ ଆଗାମୀ ଦିନରେ ଅନୁଭବ ମହାନ୍ତିଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି କି? ଏହାର ଉତ୍ତରରେ ଜାଗୃତି ଶୁକ୍ଳା କହିଥିଲେ, ମୋର ତ ଅନୁଭବଙ୍କ ସହିତ ଦ୍ୱିତୀୟ ବିବାହ ହୋଇସାରିଲାଣି। ଗତ କିଛି ଦିନ ହେବ ମୁଁ ଟିଭି ଏବଂ ସୋସିଆଲ ମିଡ଼ିଆରେ ଦେଖି ଆସୁଛି ମୁଁ ଅନୁଭବଙ୍କୁ ଦ୍ୱିତୀୟ ବିବାହ କରିସାରିଛି ବୋଲି। ଆଉ ଏବେ ଏହାର ଜବାବରେ ମୁଁ କ'ଣ ଆପଣଙ୍କୁ ଉତ୍ତର ଦେବି? ହଁ, ମୁଁ କହି ରଖୁଛି, ଅନୁଭବ ହେଉଛନ୍ତି ମୋର ଜଣେ ଭଲ ସାଙ୍ଗ। ତାଙ୍କ ପରିବାରରେ ମୋର ଭଲ ସମ୍ପର୍କ ଅଛି। ତାଙ୍କ ପରିବାର ଆଉ ମୋ ପରିବାର ଗୋଟେ ପରିବାର। ଆଉ ମୁଁ ଦ୍ୱିତୀୟ ବିବାହ କରିବି କି ନାହିଁ, ଏକଥା ତ ସୋସିଆଲ ମିଡ଼ିଆ ଏବଂ ଟିଭି ମିଡ଼ିଆରେ ପୂର୍ବରୁ ସେ କହିସାରିଲେଣି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଅନୁଭବ ଏବଂ ମୋ ମଧ୍ୟରେ ସେମିତି କିଛି ସମ୍ପର୍କ ନାହିଁ। କେବଳ ଆମ ମଧ୍ୟରେ ଫ୍ରେଣ୍ଡସିପ୍ ଅଛି ଆଉ ଆମେ ଦୁଇ ଜଣ ଭଲ ବନ୍ଧୁ ଏବଂ ତାଙ୍କ ପରିବାର ସହିତ ମଧ୍ୟ ମୋର ଭଲ ସମ୍ପର୍କ ଅଛି। ଏମିତି କିଛି କହିଥିଲେ ଜାଗୃତି ଶୁକ୍ଳା। ତେବେ ଆପଣମାନଙ୍କ ମତରେ ଜାଗୃତି ଏବଂ ଅନୁଭବଙ୍କ ମଧ୍ୟରେ କ'ଣ ସତରେ ପ୍ରେମ ସମ୍ପର୍କ ଅଛି ନା ଏ ଦୁଇ ଜଣ ଭଲ ବନ୍ଧୁ? ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ।